ବେଳାଭୂମିରେ ମରିପଡ଼ିଛି ବିରଳ କଇଁଛ। ପ୍ରତିଥର କଇଁଛ ସୁରକ୍ଷା ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଥିଲେ ବି ଅନେକ ସମୟରେ କଇଁଛ ମୃତ୍ୟୁ ଦେଖିବାକୁ ମିଳିଥାଏ। କେତେବେଳେ ଟ୍ରଲର ମାଡ଼ରେ ତ ଆଉ କେତେବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ି କଇଁଛର ମୃତ୍ୟୁ ହୋଇଥାଏ। ଚଳିତ ଋତୁ କଇଁଛମାନଙ୍କ ଅଣ୍ଡା ଦେବା ସମୟ, ଏନେଇ ଅନେକ କଟକଣା ସବୁ କରାଯାଇଥିଲା। ଟ୍ରଲର ଚଳାଚଳରୁ ନେଇ ମତ୍ସ୍ୟଜୀବୀମାନଙ୍କ ଉପରେ ଲଗାଯାଇଥିଲା ରୋକ। ହେଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ପଶ୍ଚିମବଙ୍ଗ ଦୀଘା ମୁହାଣରୁ ଏକ ବିରଳ ପ୍ରଜାତିର କଇଁଛ ମୃତଦେହ ଉଦ୍ଧାର କରାଯାଇଛି। ଏହାର ଓଜନ 1 କୁଇଣ୍ଟାଲ ହେବ ବୋଲି ପଶ୍ଚିମବଙ୍ଗ ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଏହି ବିଶାଳକାୟ ମୃତ କଇଁଛଟିକୁ ସମୁଦ୍ର କୂଳରେ ଦେଖି ମତ୍ସ୍ୟଜୀବୀମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଖବର ପ୍ରଚାରିତ ହେବା ପରେ କଇଁଛକୁ ଦେଖିବା ପାଇଁ ଦୀଘା ମୁହାଣକୁ ଶହ ଶହ ଲୋକଙ୍କ ସୁଅ ଛୁଟିଥିଲା। ମୃତ କଇଁଛକୁ ବନ ବିଭାଗ ଦୀଘା ଛାଉଁ ଜଙ୍ଗଲରେ ପୋତି ଦେଇଥିବା ସୂଚନା ମିଳିଛି। ତେବେ କଇଁଛଟିର କେମିତି ମୃତ ହେଲା ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଗଭୀର ସମୁଦ୍ରରେ ଟ୍ରଲର କିମ୍ବା ଜାହାଜ ଧକ୍କାରେ କଇଁଛଟିର ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।